ଆରମ୍ଭରୁ ଝଟକା, ମହଙ୍ଗା ହେଲା ସେବା। ଅନଲାଇନରେ ଖାଦ୍ୟ ଅର୍ଡର ଠାରୁ ଅନଲାଇନ୍ ଟ୍ୟାକ୍ସି ସେବା ଆଜିଠାରୁ ମହଙ୍ଗା ହୋଇଛି। ଆଜିଠୁ ସ୍ୱିଗି ଓ ଜୋମାଟୋ ଡେଲିଭରି ଆପ୍ରେ ଖାଦ୍ୟ ମଗାଇବା ଉପରେ ଅତିରିକ୍ତ 5% ଜିଏସ୍ଟି ଲାଗୁ ହୋଇଛି। ଫଳରେ ଅନଲାଇନରେ ଖାଦ୍ୟ ମଗାଇ ଖାଉଥିବା ଲୋକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ତେବେ ଏଭଳି ନିଷ୍ପତ୍ତି ଯେ କେବଳ ଗ୍ରାହକଙ୍କୁ ପ୍ରଭାବିତ କରିବା ତାହା ନୁହେଁ, ଏହାଦ୍ୱାରା ଛୋଟ ରେଷ୍ଟୁରାଣ୍ଟ, ଡେଲିଭରି ପ୍ଲାଟଫର୍ମ ମଧ୍ୟ ପ୍ରଭାବିତ ହେବେ। ଏଭଳି କ୍ଷେତ୍ରରେ ଛୋଟ ହୋଟେଲ ଖାଦ୍ୟ ସାମଗ୍ରୀ ଦର ବଢ଼ାଇବେ, ନଚେତ୍ ଅନଲାଇନ୍ ପ୍ଲାଟଫର୍ମରେ ଖାଦ୍ୟ ବିକ୍ରି ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେବେ। ପୂର୍ବରୁ ରେଷ୍ଟୁରାଣ୍ଟ ଖାଦ୍ୟ ଉପରେ 18% ଜିଏସ୍ଟି ଦେବାକୁ ପଡ଼ୁଥିବା ବେଳେ ଆଜିଠାରୁ ଅତିରିକ୍ତ 5% କର ଲାଗୁ ହୋଇଛି। ଏଥିସହ ନିତିଦିନିଆ ଜୀବନର ଏକ ଅଭିନ୍ନ ଅଙ୍ଗ ପାଲଟିଥିବା ଅନଲାଇନ୍ ପରିବହନ ସେବା ମହଙ୍ଗା ହୋଇଛି। କୋଭିଡ ସମୟରେ ସର୍ବସାଧାରଣ ପରିବହନ ପରିବର୍ତ୍ତେ ଆପଣ ଯଦି ଓଲା, ଉବେର ଭଳି ଆପ୍ ଉପରେ ନିର୍ଭରଶୀଳ, ତେବେ ଏ ଖବର ଆପଣଙ୍କ ପାଇଁ। ହଁ ଆଜ୍ଞା, ଅନଲାଇନ୍ ଅଟୋ ରାଇଡ୍ ଉପରେ 5% ଜିଏସ୍ଟି ଲାଗୁ ହୋଇଛି। ପୂର୍ବ ଭଳି ଅଫଲାଇନ୍ ଅଟୋ ସେବା ଟିକସମୁକ୍ତ ରହିବ। ଅନଲାଇନ୍ ଫୁଡ୍ ଡେଲିଭରି ଓ ଅନଲାଇନ୍ ଟ୍ୟାକ୍ସି ସେବା ମହଙ୍ଗା ହୋଇଥିବା ବେଳେ ନୂଆବର୍ଷରୁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ଜିଏସ୍ଟି ଆଇନ ଅନୁସାରେ ଜିଏସ୍ଟି ରିଫଣ୍ଡ ପାଇଁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଆଧାର କାର୍ଡ ଦେବେ। ଆଧାର କାର୍ଡ ତଥ୍ୟ ନଦେଲେ ଜିଏସ୍ଟି ରିଫଣ୍ଡ ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।